ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ବିଦ୍ରୋହର ସ୍ୱର। ଦୁର୍ନୀତି ଓ ଶ୍ରମିକ ଶୋଷଣ ବିରୋଧରେ ଏକାଠି ହେଲେ ସିଜିନାଲ ଷ୍ଟାଫ୍। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଦୀର୍ଘ ଦିନରୁ ଚାଲି ଆସୁଥିବା ବେଆଇନ କାର୍ଯ୍ୟକଳାପ ଓ ଅନିୟମିତତା ବିରୋଧରେ ଏବେ ଅସନ୍ତୋଷର ନିଆଁ ଜଳିବାକୁ ଆରମ୍ଭ କରିଛି। ବନଖଣ୍ଡ ଅଧିକାରୀ, ଡିଭିଜନ ସମ୍ପାଦକ, ରେଞ୍ଜର ଏବଂ ଫରେଷ୍ଟରଙ୍କ ଜ୍ଞାତସାରରେ ଚାଲିଥିବା ମନମୁଖୀ ଶାସନ ଓ ଶ୍ରମିକ ଶୋଷଣ ନୀତିକୁ ଆଉ ସହ୍ୟ କରିବା ମୁଡ୍ରେ ନାହାନ୍ତି ସ୍ଥାନୀୟ କର୍ମଚାରୀ। ଏହାର ପ୍ରତିବାଦରେ ନାକିଚି ରେଞ୍ଜ ଆମସରମୁଣ୍ଡା ସେକ୍ସନ ଅନ୍ତର୍ଗତ ହିଞ୍ଜାଗୁଡ଼ା ଗ୍ରାମରେ ଏକ ଆମ୍ବ ତୋଟାଠାରେ ସିଜିନାଲ ଷ୍ଟାଫ୍, ମନୁଷୀ ଓ ଫଳିସାଥୀମାନଙ୍କୁ ନେଇ ଏକ ଜରୁରୀକାଳୀନ ମହାବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ୍ରାଇଂ ଷ୍ଟୋରେଜ ଅର୍ଥ ପ୍ରଦାନରେ ପାତର ଅନ୍ତର, ମନୁଷୀମାନଙ୍କ 4 ମାସର ଦରମା ଲାଗୁ କରିବା, ବିଭିନ୍ନ ପଦପଦବୀରେ ପଦୋନ୍ନତିରେ ପକ୍ଷପାତିତା। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ଡିଭିଜନର ପ୍ରାୟ 8 ଗୋଟି ରେଞ୍ଜ, 32ଟି ସେକ୍ସନ ଏବଂ 340ଟି ଫଳିରେ କାର୍ଯ୍ୟରତ ଶ୍ରମିକମାନେ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ଉଚ୍ଚ ସାମ୍ବିଧାନିକ ନୀତି ଆଦର୍ଶ ଓ ସରକାରୀ ନିର୍ଦ୍ଦେଶନାମାକୁ ଜଳାଞ୍ଜଳି ଦେଇ ଡିଭିଜନ ସମ୍ପାଦକକୁ ହାତବାରିସି କରି ବ୍ୟାପକ ଅନିୟମିତତା ଚଳାଇଥିବା ଅଭିଯୋଗ ହୋଇଛି, ଯାହାକି କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଶୋଷଣ ବିରୋଧରେ ଦୃଢ଼ ମୁକାବିଲା କରିବା ପାଇଁ ବୈଠକରେ ଏକ ଡିଭିଜନ ସ୍ତରୀୟ ପରିଚାଳନା କମିଟି ଗଠନ କରାଯାଇଛି। ପ୍ରତ୍ୟେକ ରେଞ୍ଜରୁ ମହିଳା ଓ ପୁରୁଷଙ୍କୁ ସମାନ ପ୍ରାଧାନ୍ୟ ଦିଆଯାଇ ମୋଟ 21 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ଏକ କାର୍ଯ୍ୟକାରୀ କମିଟି ପ୍ରସ୍ତୁତ ହୋଇଅଛି। ଡିଭିଜନ ସେକ୍ରେଟାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉଳଙ୍କୁ ମନୋନୀତ କରାଯାଇଥିବା ବେଳେ ପୁରୁଷ ସଭ୍ୟ ଶ୍ରୀ ମହାଦେବ ପାରେକ, ଲଳିତ କୁମାର ଦେହୁରୀ, ଶରତ କୁମାର ପ୍ରଧାନ, କାଳନ୍ଦୀ ଗଡ଼ତିଆ, ଅନ୍ତର୍ଯାମୀ ସାହୁ, ସୁଜିତ କୁମାର ଅମାନ୍ତ, ଗୁଣନିଧି ପ୍ରଧାନ, ଦୁଶାସନ ନାୟକ, ସୁଜିତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ବେହେରା, ମହିଳା ସଭ୍ୟା ଶ୍ରୀମତୀ ସୁକୁମାରୀ ନାୟକ, ଫୁଲ ବେହେରା, ଡାଳିମ୍ବ ପ୍ରଧାନ, ସୁଷମା ପ୍ରଧାନ, ମଞ୍ଜୁଲତା ପ୍ରଧାନ, ଭାରତୀ ପ୍ରଧାନ, ରଞ୍ଜିତା ଦେହୁରୀ, ଶାନ୍ତି ଗଡ଼ତିଆ, ସୁମିତ୍ରା ମାଝୀ, ଲଭା ଅମାନ୍ତ ମା ମାହେଶ୍ୱରୀ ଓ ଜଗନ୍ନାଥଙ୍କ ନାମରେ ବଜ୍ର ଶପଥ। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନକୁ ଦୁର୍ନୀତିମୁକ୍ତ କରିବା ସହ ଓଡ଼ିଶାରେ 48ଟି ଡିଭିଜନ ମଧ୍ୟରେ ଆଠମଲ୍ଲିକକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ କର୍ମଚାରୀମାନେ ଅଣ୍ଟା ଭିଡ଼ିଛନ୍ତି। ମାଟିର ଆରାଧ୍ୟା ଦେବୀ ମା ମାହେଶ୍ୱରୀ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସମସ୍ତେ ଏହି ଶୋଷଣ ବିରୁଦ୍ଧରେ ଲଢ଼ିବାକୁ ବଜ୍ର ଶପଥ ଗ୍ରହଣ କରିଛନ୍ତି। ଏହି ଜରୁରୀକାଳୀନ ବୈଠକରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଶ୍ରମିକମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ନବନିର୍ବାଚିତ ଡିଭିଜନ ସେକ୍ରେଟାରୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ପ୍ରଶାନ୍ତ କୁମାର ରାଉଳ। ମୋ ଘର ହେଉଛି ରାଜିଂ, ଆଠମଲ୍ଲିକ ଡିଭିଜନ ଅନ୍ତର୍ଗତ ଏଇ ଗାଁଟି। ମୁଁ ଆଜି ବହୁତ ଖୁସି ଯେ ଆଜି ଆଠମଲ୍ଲିକ କେନ୍ଦୁପତ୍ର ବନଖଣ୍ଡ ଅଧୀନସ୍ଥ ଯେଉଁ ଆଠଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ସମସ୍ତ ମୁନ୍ସି ଚପରାଶି ମିଶି ଯେଉଁ ସିଜିନାଲ କର୍ମଚାରୀ କହୁଛନ୍ତି, ସେମାନଙ୍କ ଏକ ସଂଗଠନ କରିଛନ୍ତି ଏବଂ ସେମାନେ ଏକତ୍ରିତ ହୋଇ ଏକ ନୂତନ ସଂଗଠନ, ନୂତନ କର୍ମକର୍ତ୍ତା ନିର୍ବାଚନ କରିଛନ୍ତି। ସେଇ ନୂତନ କର୍ମକର୍ତ୍ତା ନିର୍ବାଚନ କରି ଆଜି ଏ ଆଠମଲ୍ଲିକ ଡିଭିଜନର ନୂତନ ସମ୍ପାଦକ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ତ ସେଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ତାଙ୍କରି ସମ୍ମୁଖରେ ମୁଁ ଆଜି କହିଛି ଏବଂ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି ଯେ ବର୍ତ୍ତମାନ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଯେଉଁ ଭଳିଆ ସମସ୍ୟା ଭିତରେ ଗତି କରୁଛନ୍ତି ସିଜନାଲ ଷ୍ଟାଫ୍, ଯେଉଁକି ମୁନ୍ସି ଚପରାଶି, ବିଶେଷ କରି ସେମାନେ କାମ କରିକି ମଧ୍ୟ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ତା'ର ପ୍ରତିକାର ପାଇଁ ସେମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ଗୋଟିଏ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହାକୁ ତୁଲାଇବା ପାଇଁ ମୁଁ ମଧ୍ୟ ସଂକଳ୍ପ ନେଇଛି ଯେ ନିଶ୍ଚିତ ଭାବରେ ଏଇ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଯେତିକି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କର ସହଯୋଗ କ୍ରମେ ନିଶ୍ଚିତ ଭାବରେ ତା'ର ପ୍ରତିକାର କରାଯିବ। ସେଇ ସଂକଳ୍ପ ନେଇ ଆଜି ମଧ୍ୟ ଏଇ ଯେଉଁ ଦାୟିତ୍ୱକୁ ତୁଲାଇବାକୁ ମୋତେ ଦିଆଯାଇଛି, ତାକୁ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଆମର ପତ୍ର ତୋଳାକୁ କିଛି ସୁବିଧା ମିଳୁନାହିଁ। ପତ୍ର ପଇସା ବି ଆସୁନାହିଁ। ଝିଅମାନଙ୍କୁ ବାହାଘର କଲେ ଚପଲ ପଇସା ଆସୁନାହିଁ। ଆମର କୌଣସି ପଇସା ବି ଠିକ୍ରେ ବି ସରକାର ଆମକୁ ଦେଇପାରୁନାହାନ୍ତି। ବୋନସ୍ ବି ଠିକ୍ରେ ବି ଦେଉନାହାନ୍ତି।
କ'ଣ ଚାହୁଁଛ?
ଆମକୁ ଏଇଟା କେମିତି ସରକାରକୁ ଆମେ ସମସ୍ତେ ଅନୁରୋଧ କରୁଛୁ, କିନ୍ତୁ ସରକାର ଆମକୁ କିଛି ସାହାଯ୍ୟ ମିଳୁ।